ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ମିଠାଇ ଲଡ଼ୁ। ଆମେ ନେଇଛୁ 500 ଗ୍ରାମ ବେସନ, ଆମେ ନେଇଛୁ 1200 ଗ୍ରାମ ଚିନି, ନେଇଛୁ କିଛି ଚାଉଳ ଗୁଣ୍ଡ, ଗୁଆ ଘିଅ ନେଇଛୁ, କିଛି ଗୁଜୁରାତି ନେଇଛୁ, ଆମେ ଫୁଡ଼୍ କଲର୍ ରଙ୍ଗ, ଆମେ ନୀଳ ରଙ୍ଗ ନେଇଛୁ, ହଳଦିଆ ରଙ୍ଗ ନେଇଛୁ। ସର୍ବପ୍ରଥମେ ବେସନଟିକି ଭଲ ଭାବରେ ଆମେ ଫେଣ୍ଟି ନେବା, ତାପରେ ଆମେ ମିଠାଇ ଲଡ଼ୁ ପ୍ରସ୍ତୁତି ଆରମ୍ଭ କରିବା। ବେସନଟି ପ୍ରଥମେ ଆମେ ଫେଣ୍ଟି ନେବା। ଆମେ ନେବା ଗୋଟିଏ ପାତ୍ର, ଆମେ ଗୋଟିଏ ପାତ୍ର ନେବା। ବେସନଟି ଆମେ ଦେଇଦେବା। ଆମେ ହାତ ସାହାଯ୍ୟରେ ବେସନ ଟିକେ ଫେଣ୍ଟି ନେବା। ଅଳ୍ପ କିଛି ପାଣି ଆମେ ଆଡ଼୍ କରିବା। ଆମେ ହାତ ସାହାଯ୍ୟରେ ବେସନ ଟିକେ ଭଲ ଭାବରେ ଫେଣ୍ଟି ନେବା। ଆମେ ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ କିଛି ପାଣି ଆଉ ଆଡ଼୍ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ବେସନ ଟିକେ ଭଲ ଭାବରେ ଫେଣ୍ଟି ନେବା। ବେସନ ଟିକେ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଆପଣ କେମିତି ଜାଣିବେ ବେସନଟି ଆମର ହେଇଗଲାଣି ବୋଲି? ଆମେ କିଛି ବେସନକୁ ଦେଖନ୍ତୁ, ଆମେ ପାଣିରେ ପକାଇଦେବା। ଦେଖନ୍ତୁ, ଆମର ବେସନଟି ପାଣିରୁ ଭାସି ଉଠୁଛି। ଆପଣ ଜାଣିବେ ବେସନଟି ହେଇଗଲା। ଆଡ଼୍ କରିବା ଚାଉଳ ଗୁଣ୍ଡ 4 ଚାମଚ। ଦେଖନ୍ତୁ, ଆପଣ ଟି ସ୍ପୁନରେ 4 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବେ। 100 ଗ୍ରାମ ପ୍ରତି ଆପଣ ଗୋଟିଏ ଟି ସ୍ପୁନ୍ ଚାଉଳ ଗୁଣ୍ଡ ଆଡ଼୍ କରିବେ। ଆମେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଆମେ ଅଳ୍ପ କିଛି ଆଉ ପାଣି ଆଡ଼୍ କରିବା। ସାହାଯ୍ୟରେ ଆମେ ବେସନ ଟିକେ ଗୋଳେଇ ନେବା। କିଛି ପାଣି ଆଡ଼୍ କରିବା। ଆଉ ଅଳ୍ପ କିଛି ପାଣି ଆଡ଼୍ କରିବା। ଆମେ 2-4 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଯେହେତୁ ଚାଉଳ ଗୁଣ୍ଡ ଟିକେ ଆମେ ଆଡ଼୍ କରିଛୁ, ଆମେ 4 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ ମିଠେଇ ଦାନା ପ୍ରସ୍ତୁତି ଆରମ୍ଭ କରିବା। ଆଡ଼୍ କରିବା କିଛି ଫୁଡ଼୍ କଲର୍। ଭଲ ଭାବରେ ମିଶାଇ ନେବା। ଫୁଡ଼୍ କଲର୍ ଟିକେ ଆମେ ଦେଇଦେଇଛୁ, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର କଲର୍ଟି ସମ୍ପୂର୍ଣ୍ଣ ମିଶି ଯାଇଛି। ଆମେ ବୁନ୍ଦିଆର ଦାନା ଟିକେ ଆମେ ତିଆରି କରିବା। ଟିକେ ଆମେ ପ୍ରଥମେ ତିଆରି କରିନେବା। ଦାନା ଟିକେ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ କଲର୍ ଦେଖି ଆପଣ କାଢ଼ି ନେବେ। ଅବଶିଷ୍ଟ ବେସନକୁ ଆମେ ଛାଣି ନେବା। ଦେଖନ୍ତୁ, ମିଠେଇ ଦାନାଟି ଆମର ହେଇଗଲାଣି। ଆମେ କଢ଼େଇରୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଦାନାଟି ତିଆରି ହେଇଯାଇଛି। ଆମେ କଢ଼େଇରୁ କାଢ଼ି ନେବା। ଆଡ଼୍ କରିବା ହାଫ୍ ଚାମଚ ଗ୍ରୀନ୍ ଫୁଡ଼୍ କଲର୍। ଆମେ ହାଫ୍ ଚାମଚ ଆଡ଼୍ କଲେ ଭଲ ଭାବରେ ମିଶାଇ ନେବା।
ମିଠେଇ ଦାନା ଭାଜି ନେବା। ମିଠେଇ ଦାନାଟିକୁ ଆମେ ଛାଣି ନେବା। ଦାନାଟି ଆମର ଭାଜି ହେଇଗଲାଣି, ଆମେ କଢ଼େଇରୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଦାନାଟି ପ୍ରସ୍ତୁତ ହେଇଛି। ଅଲଗା ଏକ ପାତ୍ରରୁ କାଢ଼ି ନେବା। ଅବଶିଷ୍ଟ ଦାନାଟିକି ଆମେ ବାହାର କରିନେବା କଢ଼େଇରୁ। ଚିନି ଶିରାଟି କରିବା ପାଇଁ ଆମେ କଡ଼େଇରେ ଦେବା କିଛି ପାଣି। ଆମେ 1200 ଗ୍ରାମ ଚିନି ଆମେ ଆଡ଼୍ କରିବା ଶିରା ପାଇଁ। ଦେଖନ୍ତୁ, ଶିରାଟି ଆମର ମୋଟା ହେଇଗଲାଣି। ଗୋଟେ ଚେକ୍ କରିନେବା। ଦେଖନ୍ତୁ, ଶିରାଟି ମୋଟା ହେଇଯାଇଛି। ଆଡ଼୍ କରିବା ମିଠେଇ ଦାନାକୁ ଆମେ। ଦେଖନ୍ତୁ, ଆମେ ମିଠେଇ ଦାନାକୁ ଆଡ଼୍ କରିଦେବା। ଅଳ୍ପ କିଛି ମିଠେଇ ଦାନାକୁ ଆମେ ଆଡ଼୍ କରିବା। ଆଞ୍ଚ ଟିକେ ବଢ଼େଇ ଦେବା। ଆପଣ ଏଇଭଳି ଭାବରେ ମିଠେଇ ଦାନା ଟିକେ ଓଲଟ ପାଲଟ କରିନେବେ, ଓଲଟେଇ ନେବେ। ଦେଖନ୍ତୁ, ମିଠେଇଟି ଆମର ହେଇ ଆସିଲାଣି। ଆମେ ଏଥିରେ ଆଡ଼୍ କରିବା ଆମେ ପେଶିକି ରଖିଥିବା ଗୁଜୁରାତି ପାଉଡ଼ର। ଆମେ ଗୁଜୁରାତି ପାଉଡ଼ର ଆଡ଼୍ କଲେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଠେଇ ଦାନା ଟିକେ ମିଶାଇ ନେବା। ମିଠେଇ ଦାନାଟି ଆମର ହେଇଯାଇଛି। ଆମେ ଟିକିଏ ଥଣ୍ଡା ହେଇଗଲେ ଆମେ ମିଠେଇ ଲଡ଼ୁ ପ୍ରସ୍ତୁତ ଆରମ୍ଭ କରିନେବା। ମିଠେଇ ଦାନାଟି ଆମର ଅଳ୍ପ ଥଣ୍ଡା ହେଇଗଲାଣି। ଆମେ ଲଡ଼ୁ ଟିକେ ବାନ୍ଧି ନେବା। ମିଠେଇ ଲଡ଼ୁ ଟିକେ ବାନ୍ଧିଦେବା। ହାତରେ ଦେବା ଟିକେ ଘିଅ। ହାତରେ ଦେବା ଆମେ ଟିକେ ଘିଅ। ଘିଅ ଦେଇ ଭଲ ଭାବରେ ଆମେ ଲଡ଼ୁ ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଆମେ ଲଡ଼ୁଟିକି ସମ୍ପୂର୍ଣ୍ଣ କରିନେଇଛୁ। ଏଇଭଳି ଭାବରେ ଆମେ ପ୍ରତ୍ୟେକ ଲଡ଼ୁକୁ ଆମେ ତିଆରି କରିନେବା। ଆମେ ଆଉ କିଛି ଲଡ଼ୁକୁ ତିଆରି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ମିଠେଇ ଲଡ଼ୁଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ ଘରେ ତିଆରି କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଏକ ରେସିପି ସହ। ରହୁଛୁ, ନମସ୍କାର।